ଫଗୁଣରେ ଫଗୁର ଫୁଆର, ହୋଲି ପାଇଁ ପୁରପଲ୍ଲୀ ଚଳଚଞ୍ଚଳ। ଭାଇଚାରାର ପର୍ବ ପାଳିଲେ ହିନ୍ଦୁ ମୁସଲିମ ସମ୍ପ୍ରଦାୟ। ଏ ଦୃଶ୍ୟ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ମାଛପୁର ରେଙ୍ଘାଳ ଗାଁର। ହିନ୍ଦୁ ପରମ୍ପରା ଅନୁଯାୟୀ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଏଠାରେ ନିଆରା ଢଙ୍ଗରେ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକେ ପାରମ୍ପରିକ ହୋଲି ପର୍ବ ପାଳନ କରିଛନ୍ତି। ଫଗୁ ଦଶମୀଠାରୁ 5 ଦିନ ବ୍ୟାପୀ ବଡ଼ ମାଛପୁର ଗାଁର ଗୋପୀନାଥ ଦେବ ଓ ରେଙ୍ଘାଳ ଗାଁର ଭୁବନେଶ୍ୱର ଦେବ ଗାଁ ଗାଁ ପରିକ୍ରମା କରି ଦୋଳ ପୂର୍ଣ୍ଣିମା ଦିନ ମେଳଣ ପଡ଼ିଆରେ ଭୋଗ ପାଇଥାନ୍ତି। ପରେ ହରିହର ଭେଟ ବେଳେ ଉଭୟ ଗାଁର ଦୁଇ ସମ୍ପ୍ରଦାୟର ହଜାର ହଜାର ଲୋକ ପରସ୍ପରକୁ ଫଗୁ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଥିଲେ।
ରେଙ୍ଗାଳ ବଡ଼ମାଛପୁରର ସମସ୍ତଙ୍କୁ ଧନ୍ୟବାଦ। ହିନ୍ଦୁ ମୁସଲିମଙ୍କର ଯେଉଁ ଏକତା, ଆଜି ଏ ଏକତାକୁ ଆପଣମାନେ ଦେଖୁଛନ୍ତି କିପରି ଭାବରେ ହିନ୍ଦୁମାନେ ହୋଲି ଖେଳୁଛନ୍ତି, ପୂର୍ଣ୍ଣିମା ପାଳନ କରୁଛନ୍ତି, ମୁସଲିମ ଭାଇମାନେ ମଧ୍ୟ ହିନ୍ଦୁମାନଙ୍କ ସହିତ ମିଶିକିରି ପାଳନ କରୁଛନ୍ତି। ହିନ୍ଦୁ ମୁସଲିମ ଶିଖ ଇସାଇ, ଏ ହେଉଛି ଆମର ଭାଇଚାରା, ଏ ହେଉଛି ଆମର ପର୍ବ। ଏହାକୁ ଆଧାର କରି ଶହ ଶହ ବର୍ଷ ଧରିକିରି ଆମେ ବଞ୍ଚିଛୁ।
ହଜାର ହଜାର ଲୋକ ଏହି ଫଙ୍କସନରେ ସାମିଲ ହେଇଛନ୍ତି ଏବଂ ଖୁସି ମନାଉଛନ୍ତି। ଆମ ଅଞ୍ଚଳରେ ରେଙ୍ଗାଳ ବଡ଼ମାଛପୁରରେ ଯେଉଁ ମୁସଲିମ ଲୋକ ଅଛନ୍ତି, ଯେଉଁମାନେ କି ଏଥିରେ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ଆପଣ ଦେଖିବେ ଆମ ସାଙ୍ଗରେ ସାମିଲ ହେଇକରି ଏଇ ପର୍ବକୁ ଉପଭୋଗ କରୁଛନ୍ତି। ତେଣୁ ଏଇ ବାର୍ତ୍ତା ଆମେ ଦେଉଛି ଯେ ହିନ୍ଦୁ ମୁସଲିମ ଭାଇ ଭାଇ ଏବଂ ସେଇ ଭାଇ ଭାଇ ସମ୍ପର୍କ ସବୁଦିନ ପାଇଁ ଆମ ଭିତରେ ଅତୁଟ ରହିବ।
କାହିଁ କେଉଁ କାଳରୁ ଏହି ଅଞ୍ଚଳରେ ଉଭୟ ସମ୍ପ୍ରଦାୟର ଲୋକେ ଦୋଳ ପୂର୍ଣ୍ଣିମା ଦିନ ହୋଲି ପାଳନ କରିଆସୁଛନ୍ତି। ହିନ୍ଦୁ ମୁସଲିମଙ୍କ ପର୍ବପର୍ବାଣୀରେ ଉଭୟେ ସାମିଲ ହୋଇ ଭାଇଚାରାର ଦିଗ୍ଦର୍ଶନ ସୃଷ୍ଟି କରିଛନ୍ତି। ହୋଲି ପର୍ବରେ ସ୍ଥାନୀୟ ବିଧାୟକ ତଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସାମିଲ ହୋଇଥିଲେ।
ଆମର ଆଜି ଏ ପର୍ବରେ ଆମର ଦୋଳ ପୂର୍ଣ୍ଣିମା, ଆମ ପର୍ବ ପୂର୍ଣ୍ଣିମାରେ ଆମର ଚାଲିଛି, ଆମର ପରମ୍ପରା ଚାଲିଛି, ଆମର ଭାଇଚାରା ମିଳିମିଶି ଚାଲୁଛୁ। ହୋଲି ବି ଆମକୁ ବି ବଡ଼ ମୋର ଭାଇ ଲାଗିଲା, ଟିକେ ମୋତେ ବି ଖୁସି ଲାଗିଲା, ଭଲ ବି ଲାଗିଲା।
ଏଇ ପର୍ବଟା ଆମର ବହୁ ପୁରାତନ କାଳରୁ ଆସିଅଛି। ବହୁ ପର୍ବ ଏଠି ଆମର ଝିଅ ବୋହୂମାନେ ସବୁ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଆମର ଏଇ ବର୍ଷ ବର୍ଷ ଧରିକି ଆମେ ଅପେକ୍ଷା କରିଥାଉ ଏଇ ଦୋଳ ପୂର୍ଣ୍ଣିମା ପର୍ବଟାକୁ ପାଳନ କରିବା ପାଇଁ। ଏଇଟା ଆଜି ଆର ହରହରି ଭେଟ। ଏଠି ଆମର ବଡ଼ ଭାଇ ବଡ଼ ସାନ ଭାଇ ପର୍ବରେ ଏଇଠି ହୋଲି ଖେଳନ୍ତି, ଫଗୁ ଖେଳ ହୁଏ।
ନିମାପଡ଼ା ବ୍ଲକର ଏ ଦୁଇ ଗାଁ ସାରା ଦେଶ ପାଇଁ ଉଦାହରଣ ସାଜିଛନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।